ଯାଜପୁର ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକର ପ୍ରାରମ୍ଭରେ ନବନିର୍ବାଚିତ ବିଧାୟକ ଏବଂ ସାଂସଦମାନଙ୍କୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଫନି କ୍ଷୟକ୍ଷତି ସହାୟତା ପାଇଁ ଜିଲ୍ଲା ପରିଷଦ ସଦସ୍ୟମାନେ ନିଜର ମାସକର ଦରମା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସମ୍ପର୍କରେ ଆଲୋଚନା କରାଯିବା ସହିତ ଜିଲ୍ଲାର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଥିଲା। ଏଥିସହିତ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲାର ବିଧାୟକ ଏବଂ ସାଂସଦମାନେ ଉପସ୍ଥିତ ଥିଲେ।
ସେକ୍ଟର ଉପରେ ଆମେ ଟିକେ ଆଜି ବେଶୀ ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଗୋଟିଏ ବୈଠକ ଦୀର୍ଘ 9 ବର୍ଷରେ ହେଇପାରୁନଥିଲା, ZSS ମିଟିଂଟି ହେଇପାରୁନଥିଲା, ତାକୁ ଆଜି ଆମେ ଏଇ ଏଜେଣ୍ଡା ଭିତରେ ସ୍ଥାନ ଦେଇକରି ଆଲୋଚନା କରିଛୁ ଏବଂ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ ବିଧାୟକ ଭାଇ ଭଉଣୀମାନେ, MP, ଆମେ ସର୍ବୋପରି ସମସ୍ତେ ସାହାଯ୍ୟ ସହଯୋଗ କରିକି ଜିଲ୍ଲାକୁ ଆଗେଇ ନେବୁ।
ସମସ୍ତ 7 ବିଧାୟକ, MP ଏବଂ ଜିଲ୍ଲା ପରିଷଦ ମେମ୍ବର, ଯେଉଁମାନେ ଅଛନ୍ତି ଚେୟାରମ୍ୟାନ୍, ସମସ୍ତ ସରକାରୀ କର୍ମକର୍ତ୍ତା, ସମସ୍ତେ ମିଳିମିଶି ଯାହା ଯାହା ସମସ୍ୟା ଅଛି ତାକୁ ଆମେ ସମସ୍ତେ ଚେଷ୍ଟା କରିବୁ ଜିଲ୍ଲାରେ ସ୍ୱାସ୍ଥ୍ୟ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ।
ସ୍ୱାସ୍ଥ୍ୟ ଉପରେ, CSC ଉପରେ, PSC ଉପରେ, ଡକ୍ଟରମାନଙ୍କ ସମସ୍ୟା ଉପରେ, ବିଭିନ୍ନ ସମସ୍ୟା ଉପରେ ଚାଲିଛି ଆମର ତର୍ଜମା ଚାଲିଛି। ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ଭଲ କୋଅପରେଟ୍ କରୁଛି। ଆମର ନିଶ୍ଚୟ ଡେଭଲପମେଣ୍ଟ ଆମର ହେଇଛି, ଯାଜପୁରରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି ଏବଂ ଯାହା କିଛି ବିକାଶ ଆଉ କିଛି ବାକି ଯାହା ରହିଯାଇଛି ତା ହେବ ବୋଲି ଆମେ ଆଶ୍ୱାସନା ପାଉଛୁ। ଆମେ ବି ଜାଣିଛୁ ଏଇଟା ନିଶ୍ଚୟ ହେବ।